ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆଜି ଆପଣ ଲାଇକ୍ କରିଦିଅନ୍ତୁ। ଭ୍ୟୁ ବହୁତ କମ୍ ଆସୁଛି, ତା ସାଙ୍ଗରେ ପୁଣି ସବସ୍କ୍ରାଇବ୍ ମଧ୍ୟ ବଢ଼ୁନି। ଆଉ ମାନେ ସବସ୍କ୍ରାଇବ୍ ମାନେ ଆଉ ଗୋଟେ ହେଲେ 200 କରିଦିଅନ୍ତୁ। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ନିଶ୍ଚିନ୍ତ ଆଉ ଦୁଇ ତିନି ଜଣ ବଢ଼ି ଯାଇଥିବେ। ତ କଷ୍ଟ କଲେ କୃଷ୍ଣ ମିଳେ, ତ ମୁଁ କଷ୍ଟ କରୁଛି, ଦେଖ ଦିନେ ନା ଦିନେ ମୋତେ କୃଷ୍ଣ ମିଳିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନାଉଛି କଙ୍କଡ଼ା ତରକାରୀ, ଯେଉଁଟାକି ଜୀବନରେ କେବେ ବନେଇନି, ମାନେ ନିଜେ କେବେ ବନେଇନି କଙ୍କଡ଼ା ତରକାରୀ। ତ କଙ୍କଡ଼ା ତରକାରୀ ମୋତେ ଖାଇବା ପାଇଁ ଏତେ ପସନ୍ଦ ନୁହଁ, କିନ୍ତୁ ଯେଉଁ ମାନେ ଘରେ ସମସ୍ତଙ୍କୁ ପସନ୍ଦ, ତ ଭାବିଲି ସବୁକିଛି ଶିଖିବା ବି ହିଁ ଭଲ। ତ ଚାଲନ୍ତୁ, ଆଜି କେମିତି କ'ଣ ବନିବ ମୁଁ ଜାଣିନି, ବୋଉ କ'ଣ ପ୍ରିପାରେସନ୍ କରି ରଖିଛି ସେ କଥା ବି ଜାଣିନି। ଜଷ୍ଟ ଏବେ ଗାଧେଇ ପାଧେଇ ସାରିକି ଆସିଲି, ଭାବିଲି ଆଜି ହିଁ ମୁଁ ରୋଷେଇ କରିବି। ସମସ୍ତଙ୍କ ଖାଇଲା ପରେ କେମିତି କ'ଣ ଟେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଆଳୁ ଆଉ ଦେଶୀ ଆଳୁ ପଡ଼ି ରଖା ହେଇଛି କଟା ହେଇକି। ଏଠି ତ ଆପଣମାନେ ଦେଖିପାରୁଥିବେ ମସଲା ବଟା ହେଇଛି। ଆଉ ଏଇଟା ହେଉଛି ଆମର କଙ୍କଡ଼ା, ଯେଉଁଟାକି ଲୁଣ ହଳଦୀ ଦେଇକି ଆମର ସିଝା ହେଇଯାଇଛି। ଆଉ ଏଠି ରହିଛି ଦେଖନ୍ତୁ, ଗୋଟେ ମାଛ ରଖାହେଇଛି, ଯେଉଁଟାକି ଭଜା ହେବ। ଆଉ ଏଇଟା ସବୁଠୁ ବଢ଼ିଆ ଜିନିଷ, କଙ୍କଡ଼ାର ଇଟ। ତ ଏଇଟା ଆମେ ରଖିଦେବା, ପଛରେ ଭଜାଭୁଜି ହେବ। ତ ଫ୍ରେଣ୍ଡସ୍, ଆପଣ ତ ପ୍ରିପାରେସନ୍ ଦେଖିଦେଲେ, ମାନେ ବୋଉ ସବୁ କଟାକଟିକି କଟା ମାନେ ଆଳୁ ଫାଳୁ ସବୁ କାଟି ଦେଇଛି ଆଉ ମସଲା କାଟି ଦେଇଛି। ତ ମୋତେ ଇଜି ହେବ କାମ କରିବା ପାଇଁ। ଆସି 11ଟା ବାଜିଲାଣି, ଶୀଘ୍ର ରୋଷେଇ ସାରିବ। ଆଜି କେମିତି ତରକାରୀ ହେଉଛି ଦେଖିବା। ତ ଆମର ତେଲ ତାତିଗଲାଣି, ଏବେ ଆମେ ଟିକେ କଙ୍କଡ଼ାକୁ ଭାଜି ନେବା। ଦେଖ ଦେଖ ଦେଖ, ଏକାଥରେ ଆମେ ଆଇଁଷ କରିଦେବା, ଆଇଁଷ କଡ଼େଇରେ କରିଦେଲେ। ଫାଇନାଲି ଆମର ମାଛ ଭଜାଟା ସରିଗଲା। ତ ଏବେ ଆମେ ଇଟ ଭାଜିବା। ଏଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଜଷ୍ଟ ତେଲ କଡ଼େଇରେ ଦେଇକି ଭାଜିଦେବା। ମାନେ ଏଇଟା ଦେଖିପାରୁଥିବେ କେମିତି ପୁରା ଅଣ୍ଡା ଭୁଜିଆ ଭଳିଆ ହିଁ ଦେଖାଯାଉଛି। ତ ଏଇଟା ସରିଗଲା, ଏବେ ଆମେ ତରକାରୀ ପାଇଁ ରେଡ଼ି କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଆଉ ଦେଶୀ ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି, ଟିକେ ଭଜା ହେଇଯିବ। ତା ଭିତରେ ଆମେ ଟିକେ ଶୁଭକୁ ଡାକିବା। ମାନେ ଆଜି ରବିବାର ବୋଲି ମୁଁ କହିଲି ଶୁଭ ଆଜି ସ୍କୁଲ ଯିବନି, ଆଜି ଟିକେ ମୋତେ ଭିଡ଼ିଓ କରିବାରେ ହେଲ୍ପ କରିବ। କିନ୍ତୁ ମହାରାଣୀ ଗାଧେଇକି ଏବେ ଜଷ୍ଟ ଉପରକୁ ଗଲେ ଯେ ଘଣ୍ଟା ହେଲା କ'ଣ କରୁଛନ୍ତି, ଆସିବାର ନାଁ ଧରୁନାହାନ୍ତି। ତାଙ୍କୁ ଡାକି ଶୁଭ, ତାର କୌଣସି ରିଆକ୍ସନ୍ ନାହିଁ। ମାନେ ଗୋଟେ ହେଲ୍ପ ବୋଲି ମାନେ ଭିଡ଼ିଓ କରିବାରେ କେହି ଗୋଟେ ହେଲ୍ପ କରୁନାହାନ୍ତି, ମୁଁ ନିଜେ ଏକା ଏକା ସବୁ କରୁଛି। ଆଉ ସେଇଥିରେ ପୁଣି ଗାଳି ବି ଶୁଣିବା ପାଇଁ ପଡ଼ୁଛି। ଆଉ ବାପା ଯେଉଁ ଟାଇପ୍ର ମୋତେ ଗାଳି ଦିଅନ୍ତି, ମୁଁ କେବେ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, ଆପଣ ପୁରା ଦେଖିକି ସକ୍ଟ ହେଇଯିବେ। ତାଙ୍କର କି ପ୍ରକାର ଗାଳି, ତା ସାଙ୍ଗରେ ୟୁଟ୍ୟୁବକୁ ନେଇକି ତାଙ୍କର କେଉଁ ପ୍ରକାରର କୋଶ୍ଚିନ୍ ସବୁ, ମାନେ କେଉଁଦିନ ଗୋଟେ ମୁଁ ଆପଣମାନଙ୍କ ସହ ସେୟାର କରିବି। କଥା ଭିତରେ ହେବା ଭିତରେ ମହାରାଣୀ ଆସିଗଲେ। ଏବେ ତାଙ୍କ ହାତରେ ମୋବାଇଲ ଦେବା, ମୋତେ ଟିକେ, ମୁଁ ଟିକେ ଭିଡ଼ିଓ ଯେହେତୁ ଟିକେ ଭଲସେ ଟିକେ କରିପାରିବି। ତ ଚାଲନ୍ତୁ। ଏଠି କିଛି ଶୁଭା ଯିବନି କହିଲେ, ଆମେ ସେପଟେ ଯାଇ କଥା ହେବା, ହେଲା? ସେପଟକୁ ଆସ, ଆବେ ଉଠୁ ବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଯଦି କରିବେ, ମାନେ କଙ୍କଡ଼ା ତରକାରୀ ଯେତେବେଳେ ବି କରୁଛନ୍ତି, ଦେଶୀ ଆଳୁ ଯଦି ପକାଉଛନ୍ତି, ତାକୁ ଟିକେ ଭଲସେ ଭାଜିବେ, ନହେଲେ ଟିକେ ଲାଳ ଅଂଶ ରହିବ। ଗୋଟେ ଇମୋଜି ନାହିଁ ଗୁଲୁଆର। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ କ'ଣ ଆଜି ମାନେ କଙ୍କଡ଼ା ତରକାରୀ କରୁଛି ଫାର୍ଷ୍ଟ ଟାଇମ୍, କ'ଣ କଙ୍କଡ଼ା ତରକାରୀ ଏମିତି କ'ଣ ଅଛି? ଅଛି ନା ଫ୍ରେଣ୍ଡସ୍, କ'ଣ କହିଲେ, ଆପଣ ଯେମିତି ଚିକେନ୍ ତରକାରୀ ଯେଉଁମାନେ କରୁଛନ୍ତି ସେଇଟା କ'ଣ ମଟନ୍ ଭଳିଆ ଲାଗିବ କି? ଯେମିତିକି ମାଛ ତରକାରୀ କରୁଛନ୍ତି ସେଇଟା କ'ଣ ଚିକେନ୍ ଭଳିଆ ଲାଗିବ? ସେମିତି କଙ୍କଡ଼ା ତରକାରୀ କ'ଣ ମାଛ ତରକାରୀ ଭଳିଆ ଲାଗିବ? କଙ୍କଡ଼ା ତରକାରୀ ଅଲଗା ଅଲଗା ଟେଷ୍ଟ ହେବ, ସବୁ ଜିନିଷର ଟେଷ୍ଟ ଅଲଗା ଅଲଗା। ତ ସେଥିପାଇଁ କେବେ ତ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଟିକେ ଭଲସେ କରିବା ପାଇଁ ଚେଷ୍ଟା କରିବା। ପ୍ରାୟ ଲୋକ କୁହନ୍ତି ଯେ ରୋଷେଇ କରିବାରେ କ'ଣ ଅଛି, ରୋଷେଇ କରିବାରେ ହିଁ ସବୁ କିଛି ଅଛି। ମାନେ ମୋତେ ଲାଗେ ସବୁଠୁ କଷ୍ଟ କାମ ରୋଷେଇ, କାରଣ ଜଣେ ଯିଏ ବାହାରକୁ ଯାଉଛି କି ଜଣେ ଖାଇବା ପାଇଁ ଇଚ୍ଛା କରିଛି, ତାକୁ ସେମିତି 100% ଦେଇକି ଏଫର୍ଟ ତ ଆମକୁ କରିବାକୁ ପଡ଼ିବ ନା। ତ ଯାହାହେଲେ ତା ମନଟା ଟିକେ ଖୁସି ହେବ ନା, ଗୋଟେ ଜିନିଷଟା ଖାଇଲା ଭଳିଆ ହେଇଛି। ତ ମା ମାନେ ଯେଉଁ ରୋଷେଇ କରୁଛନ୍ତି, ସେମାନଙ୍କର ହିଁ ମାନେ ଏଟା ବହୁତ କଷ୍ଟ କାମ ମୋତେ ଲାଗେ। ଜଣଙ୍କ ମନକୁ ମାନେ ପାଉଥିବା ଭଳି ରୋଷେଇଟା କରିବା ଦରକାର ନା। ତ ଦେଖିବା ଆଜି ସମସ୍ତଙ୍କ ମନକୁ ପାଉଛି ନା ନାହିଁ। ତ ଆଉ କେବେ ଗୋଟେ ମୁଁ ମଟନ୍ ଟ୍ରାଏ କରିବି, କାରଣ ମଟନ୍ କରି ମୁଁ କେବେ ବି କରିନି। ଚିକେନ୍ ଆଉ ମାଛ ତରକାରୀ କରିଚାଲିଛି କରିଚାଲିଛି, କିନ୍ତୁ ବହୁତ ଜିନିଷ ଅଛି ମୁଁ ଯେଉଁଟାକି କେବେ ହେଲେ କରିନି। ତ ମାନେ ମୁଁ କ୍ୟାମେରା ଧରି ବୁଲୁଛି, ଶୁଭକୁ ଦେଖନ୍ତୁ, ମାନେ ସକାଳେ ପଖାଳ ଆଉ କଙ୍କଡ଼ା ଭଜା ବହେ କଷି ଦେଇଗଲା, ଆଉ ଏବେ ପୁଣି କହୁଛି ମୁଁ ଖାଇବି। ସେ ଘରେ ରହିଲା ମାନେ ଏଇଆ, 24 ଘଣ୍ଟା ତା ପାଟି ଚାଲିଥିବ। ଉଠ ଉଠ ଉଠ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମସଲା କଷା ଚାଲିଛି। ଏବେ ମସଲା ଆମର କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତ ମସଲାଟା ମୁଁ ମାନେ ରେଡ଼ି କରିଦେଇଛି। ଏବେ ମସଲାଟା କଷିବା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଟିକେ କଥା ହେବା। ଏପଟେ ଘରେ ଆମେ କଥା ହେଇପାରିବାନି, କାରଣ ବାହାରେ ଯେଉଁ ଟାଇପ୍ର ଶବ୍ଦ ହେଉଛି, ଟୋଟାଲ୍ ଆମ ଘର ପାଖରେ ତ ଡେଲି ମାନେ ଶବ୍ଦ, ଛୋଟ ଛୁଆ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସୁନ୍ଦର କଥା ସେୟାର କରିବାର ଥିଲା। ତ ଘଟଣାଟା ହେଉଛି ଏଇଆ ଯେ ମୁଁ ଶୁକ୍ରବାର ଦିନ ଯାଇଥିଲି ଭୁବନେଶ୍ୱର, ଟିକେ ଯାଇଥିଲି, କାମ ଥିଲା। ତ ଫେରିଲା ବେଳେ ବସ୍ରେ, ଲୋକାଲ୍ ବସ୍, ତ ସେଠି ଗୋଟେ ବସ୍ରେ ବହୁତ ସାରା ଭିଡ଼। ତ ତା ଭିତରୁ ଗୋଟେ ବୁଢ଼ା ଲୋକ, ତାଙ୍କୁ ପ୍ରାୟ 70-80 ଉପରେ ହେବଣି, ତ ତାଙ୍କ ସାଙ୍ଗରେ ଗୋଟେ ଲେଡ଼ିଜ୍ ଥିଲେ, ଯିଏକି ଆମେ ଲାଗୁଥିଲା ତାଙ୍କ ଝିଅ ବୋଲି, ବାପ ଝିଅ ବୋଲି ଲାଗୁଥିଲା। କିନ୍ତୁ ଦେଖିଲା ବେଳକୁ ତାଙ୍କ ବ୍ୟବହାରରୁ ଜଣାପଡ଼ିଲା ଯେ ନାଇଁ, ସେ ଶ୍ୱଶୁର ବୋହୂ। ତ କ'ଣ ହେଇଛି ନା, ତାଙ୍କ ପାଇଁ ସିଟ୍ ନଥିଲା। ତ ସେ ବୁଢ଼ା ଲୋକ ଯିଏ ପେସେଣ୍ଟ, ମାନେ ବସି ପାରୁନ, ଯେହେତୁ ଅଧିକ ବୟସ, ତ ବସିବାର ପ୍ରୋବ୍ଲେମ୍ ହେଉଥିଲା, ଗୋଡ଼ ଧରି ନେଉଥିଲା। ତ ବହୁତ ମାନେ ବାପା ଭାବିଲେ ଯେ ତାଙ୍କ ସିଟ୍ ବଦଳରେ ମାନେ ତାଙ୍କ ସିଟ୍ଟା ଦେଇଦେବେ ଆଉ ନିଜେ ଠିଆ ହେଇଯିବେ ଆଉ, ଯେହେତୁ ବୁଢ଼ା ଲୋକ ବସି ପାରୁନାହାନ୍ତି। ତ ଯାହା ହଉ, ସେ ତାଙ୍କର ଗୋଟେ ସିଟ୍ ପାଇଗଲେ, ଡ୍ରାଇଭରର ପଛ ସିଟ୍ ଯେଉଁଟା ବସନ୍ତି ସବୁ ଲୋକ, ସେଠି ପାଇଗଲେ, ତ ବସିଲେ। ତ ତାଙ୍କ ସାଙ୍ଗରେ ଯେଉଁ ଲେଡ଼ିଜ୍ ଜଣକ ଥିଲେ, ଯିଏକି ତାଙ୍କ ବୋହୂ, ସେ ହେଉଛି ଡ୍ରାଇଭର ସିଟ୍ ଯେଉଁ ଆମର ଡ୍ରାଇଭର ଯେଉଁ ବସ୍ର ଟାଙ୍କି ଯେଉଁ ଏମିତି ଥାଏ, ଯେଉଁ ଉଚ୍ଚା ହେଇକିନା, ତ ସେଠି ସେ ବସି ପଡ଼ିଲେ। ତ କିଛି ସମୟ ପରେ ମୁଁ ବାସ୍ ଦେଖିଛି ଯେ ସେ ତାଙ୍କ ଗୋଡ଼ରେ ଚପଲ ପିନ୍ଧେଇ ଦେଲେ ଆଉ ତାଙ୍କର ଯେଉଁଠି ଷ୍ଟପେଜ ସେ ବାସ୍ ଓହ୍ଲେଇ ଗଲେ। ତ ମୋର ଏତେ କିଛି ବି ଖ୍ୟାଲ ନଥିଲା, ଖାଲି ଏତିକି ଜାଣିଛି ଯେ ବୁଢ଼ା ଲୋକ ଜଣକ ବସି ପାରୁନଥିଲେ ଆଉ ବାରମ୍ବାର ଠିଆ ହେଉଥିଲେ। ତ ବାପା ଆସି ମୋତେ ଘରେ କହିଲେ ଯେ କ'ଣଟା ହେଇଛି। ତ ବାପା ଦେଖିଲେ ଯେ ଯେତେବେଳେ ବୁଢ଼ା ଲୋକ ଜଣେ ମାନେ ବସି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି, ତ ବହୁତ ବାଟ ମାନେ ଭୁବନେଶ୍ୱରରୁ, ସରି, କଟକରୁ ପାରାଦ୍ୱୀପ, ମାନେ ଭାବ 2 ଘଣ୍ଟାର ଉପରେ, 2.5 ଘଣ୍ଟା ପ୍ରାୟ ଲାଗୁଛି। ତ 2 ଘଣ୍ଟା 2.5 ଘଣ୍ଟା ଗୋଟେ ଲୋକ ଠିଆ ହେଇପାରିବ କ'ଣ ନା ବସିପାରିବ? ଗୋଡ଼ ଧରି ନେଉଛି, ତ ବହୁତ କଷ୍ଟ ପାଉଥିଲେ। ତ ସିଏ କହିଲେ ଯେ ମା, ମୁଁ ଆଉ ବସି ପାରୁନି, ମୋ ଗୋଡ଼ ଧରି ନେଉଛି। ତ ତାଙ୍କ ବୋହୂ କ'ଣ କଲେ ନା, ମାନେ କଥାଟା ବହୁତ ଛୋଟ ହେଲେ ବି ବହୁତ ବଡ଼, ମାନେ ତାଙ୍କ ବୋହୂ କ'ଣ କଲେ ନା, ତାଙ୍କ ପାଦରୁ ଚପଲ କାଢ଼ିଲେ, କାଢ଼ି ସାରିଲା ପରେ ତାକୁ କୋଳରେ ରଖିଲେ, ରଖିକି ଆସ୍ତେ ଆସ୍ତେ ଘଷିବାକୁ ଲାଗିଲେ। ତ କହିଲେ ଯେ ବାବା, ଆପଣଙ୍କୁ ଏବେ ଭଲ ଲାଗୁଛି? ତ ସେ ବୃଦ୍ଧ ଲୋକ ଜଣକ କହିଲେ, ହଁ ମା, ଭଲ ଲାଗୁଛି ଆଉ ମୋତେ ଟିକେ ଏବେ ଭଲ ଲାଗୁଛି ବସିଲେ। ତ ସେ କହିଲେ, ହଉ ଆପଣ ବସନ୍ତୁ, ମୁଁ ଏମିତି ଘଷୁଛି, ମୋ ଉପରେ ଥାଉ ଗୋଡ଼ଟା, ମୁଁ ଏମିତି ଘଷୁଛି, ଆପଣ ବସନ୍ତୁ ରିଲାକ୍ସରେ, ରିଲାକ୍ସ ହେଇକିନା। ତ ଯାହା ହଉ, ମାନେ ସେ ସ୍ତ୍ରୀ ଲୋକ ଜଣକ ଘଷିଲେ, ମାନେ ତାଙ୍କ ଗୋଡ଼ ପାଦଟା ଘଷିଲେ। ଆଉ ଏତେ ଲୋକ, ମାନେ କଥାଟା ହେଉଛି ଏଇଆ ଯେ ମାନେ ତାଙ୍କ ବ୍ୟବହାର ଜଣା ପଡ଼ୁଥିଲା ଯେ ସେ ଶ୍ୱଶୁର ବୋହୂ। ତ ଗୋଟେ ଝିଅ କରିବା ବହୁତ, ମାନେ ଝିଅଟା କରିବା ଅଲଗା କଥା, କିନ୍ତୁ ଗୋଟେ ବୋହୂ ଲୋକାଲ ବସ୍ରେ ଶ୍ୱଶୁରର ଗୋଡ଼ ଧରିକିନା ଏମିତି ଘଷିବା, ତାଙ୍କ ସେବା କରିବା 2 ଘଣ୍ଟା 2.5 ଘଣ୍ଟା କାଳ, ଆଉ କେମିତି ତାଙ୍କ ପ୍ରୋବ୍ଲେମ୍ ନ ହେବ ବସିବାରେ, ମାନେ ଏଇଟା କେତେ ବଡ଼ କଥା କହୁନାହାନ୍ତି? ଆଜିକାଲି ଦୁନିଆରେ କ'ଣ, ମାନେ ଆଜିକାଲି ଦୁନିଆରେ ଯାହା ହେଉଛି ତା ପାଇଁ ତ ଏଇଟା ବହୁତ ବଡ଼ କଥା। ତ ବାପା ସେଇଟା ଲକ୍ଷ୍ୟ କରୁଥିଲେ। ଆଉ ଯେମିତି ତାଙ୍କର ଷ୍ଟପେଜ୍ ଆସିଲା, ସେ ତାଙ୍କ ଚପଲ ପିନ୍ଧିଲେ ଆଉ ବହୁତ ଆରାମରେ ତାଙ୍କୁ ନେଇକି ଗଲେ। ତ ବହୁତ ଭଲ ଲାଗିଲା ଦେଖିକିନା। ମାନେ ଏମିତି ବି ମଣିଷ ଜଣେ ଜଣେ ଥାଆନ୍ତି ଯେ ଏମିତି ସୁନ୍ଦର ମାନେ ମଣିଷ ଥାଆନ୍ତି। ତ ବାପା ଘରକୁ ଆସି ସେ କଥା କହିଲେ ଯେ ମାନେ ମୁଁ ତାଙ୍କୁ ଲକ୍ଷ୍ୟ କରୁଥାଏ ସେ ଜଣଙ୍କୁ, ମାନେ ଗୋଟେ ଝିଅର ସେ ବାପା ସେବା ଯେମିତି ଗୋଟେ ଝିଅଟା କରୁଥାଏ, ତ ସେମିତି ସେ କେବେ ବି ଜଣେ କହିବନି ଯେ ସେ ବୋହୂ ବୋଲି। ମାନେ ତାଙ୍କ କଥାବାର୍ତ୍ତାରୁ ଆପଣ ରୁହୁ ମାନେ ବସନ୍ତୁ, ଏଇ ଟାଇପ୍ର ହିଁ ଜଣାପଡ଼ୁଛି ଯେ ହଁ, ତାଙ୍କ ବୋହୂ। ନହେଲେ ଆଉ ସେବା କରିବାରେ ପୁରା ଝିଅ ଭଳି ସେବା କରୁଥିଲେ। କିଛି ସମୟ ପର୍ଯ୍ୟନ୍ତ, କିଛି ଟାଇମ୍ର କଥା, କିନ୍ତୁ ବହୁତ ବଡ଼ କଥା। ଏଇ କଥା ହିଁ ସେୟାର କରିବା ପାଇଁ ଇଚ୍ଛା ହେଲା। ତ ଆପଣମାନଙ୍କୁ ଶୁଣି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ସେ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ପାଇଁ ରହିବ। ବହୁତ ନିଜ ଚାରିପାଖରୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳେ। ବାସ୍ ଆମକୁ ଶିଖିବାର ଅଛି। ଭଲ ଅଛି, ଖରାପ ଅଛି, ଆମେ ନିଜେ ହିଁ ଶିଖିପାରିବା କେଉଁଟା ଖରାପ, କେଉଁଟା ଭଲ, କାହା ସାଙ୍ଗରେ କେମିତି ବ୍ୟବହାର କରିବା ଉଚିତ। ଏମିତି ନୁହଁ କି ଆମେ ମଡ଼ର୍ଣ୍ଣ ହେଇଯିବା ବୋଲି ଆମ ପରମ୍ପରା, ଆମର ଯେଉଁଟା ଆମେ ଓଡ଼ିଆ ଘରର ଯାହା ବି ଆମର ଶିକ୍ଷା ସଂସ୍କୃତି ଗୁଡ଼ା ଭୁଲିଯିବା। ମଡ଼ର୍ଣ୍ଣ ହୁଅ, କିଛି ନାହିଁ, ମାନେ ନିଜେ ଏବେ ସ୍ମାର୍ଟ ହେବା ବି ଦରକାର କିଛିଟା କ୍ଷେତ୍ରରେ, କିନ୍ତୁ ନିଜର ଇଏଟା ଭୁଲିବାନି। ଆମ ନିଜ କର୍ତ୍ତବ୍ୟ, ଆମର ଶ୍ୱଶୁର ଶାଶୁଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଏଇଟା ବି କେବେ ଭୁଲିବା ଉଚିତ ନୁହଁ। ତ ଏଇଟା ହିଁ ସେୟାର କରିବାର ଥିଲା। ତ ଚାଲନ୍ତୁ, ଆମର କଷା ହେଇଗଲାଣି, ବୋଧେ ବୋଧେ ସ୍ମେଲ୍ ଆସିଲାଣି। ଆଉ ଯଦି ମାନେ ଲେଟ୍ ହେବ, ପୋଡ଼ିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲାଟା କଷି ହେଇଗଲାଣି। ଆଉ ଦେଖନ୍ତୁ, ଆମର ମସଲାଟା କଡ଼େଇରେ ଲାଗୁନି। ତ ମୁଁ ପୁରା ଆଳୁ ପକେଇବା। ଆଳୁ ଆଉ ଯେଉଁ ଆମ ଦେଶୀ ଆଳୁ ଯେଉଁ ଭାଜିଥିଲେ, ସେଇଟା ପକେଇବା। ତ ଫ୍ରେଣ୍ଡସ୍, ଆଜି ରୋଷେଇ ଘରର ହାଲତ ଦେଖନ୍ତୁ କେମିତି ହେଇଯାଇଛି। ତ ଆକୁ ସବୁ ରୋଷେଇବାସ ସରିଲା ପରେ ସବୁ ପୋଛାପୋଛି ହେବ। ତ ଏଠି ଦେଖନ୍ତୁ, ତରକାରୀଟା ଟିକେ ଫୁଟିବା ଯାଏ ଆମେ ଚାଲନ୍ତୁ କାଟିଦେବା ଟିକେ ଆମର ଧନିଆ ପତ୍ର କାଟିଦେବା, ଯେଉଁଟାକି ବହୁତ ଭଲ ଲାଗିବ ଟେଷ୍ଟ। ତ ଫ୍ରେଣ୍ଡସ୍, ଆମ ତରକାରୀଟା ଦେଖନ୍ତୁ ଫାଇନାଲି ଫୁଟିଗଲାଣି। ତ ଆମେ ଏବେ କଙ୍କଡ଼ାକୁ ତା ଦେହରେ ପକେଇବା। ତ ତରକାରୀ ଆମର ଏବେ ଟିକେ ଘୋଡ଼େଇ ଦେବା। ତ ଏଥିରେ ଆମେ ଟିକେ ପକେଇବା ଗରମ ମସଲା। ଯେଉଁଟାକି ତରକାରୀକି ଆହୁରି ସୁନ୍ଦର କରିବ। ତ ଆପଣମାନେ ତରକାରୀର ଲୁକ୍ଟା ଟିକେ ଦେଖନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କିପରି ଲାଗୁଛି ମୋତେ କହିବେ। କାଟି ଆଣେ। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ଏବେ ଆମ କଙ୍କଡ଼ା ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଖାଲି ଟେଷ୍ଟ କରିକି କୁହାହବ। ଦେଖନ୍ତୁ, କ୍ୟାମେରା ପଛରେ ମୋ ବୋଉ ଥିଲା। ମୋ ବୋଉ ତା ପାଇଁ ସେ ଆଜି ରବିବାର ଆଇଁଷ ଖାଇବନି ବୋଲି ତା ପାଇଁ ଆଳୁ ସିଝା କରିଛି। ତୁ ଗୋଟେ କାମ କରୁନୁ, କଙ୍କଡ଼ା ନ ଖାଇଲେ ନାହିଁ, ତୁ ତା ଦେହରୁ ଆଳୁ ଖାଇଦେବୁ, କଙ୍କଡ଼ା ଖାଇଲେ ସିନା ଆଇଁଷ ହବ। ତୁ ଆଳୁ ଖାଇବୁ ଆଉ ଆମେ କଙ୍କଡ଼ା ଖାଇବୁ। ଆଳୁ ଗୋଟେ କାମ କରିବୁ, ଆଳୁ ଧୋଇକି ଖାଇଦେ ଆଇଁଷ ପାଣିରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦି ଭଉଣୀ ଆମେ ଏବେ ସାଙ୍ଗ ହେଇ ଖାଇବୁ। ଶୁଭ ଆଜି ମୋ ସାଙ୍ଗରେ କଥା ହେବନି, କାରଣ ଶୁଭର ମୋର ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ବି ଏଇ ଭିଡ଼ିଓ ସକାଶେ ହେଇଛି। ତ ଏଇଟା ଦେଖନ୍ତୁ ମୋର ଆଳୁ ଝୋଳ। ଏଇଟା ମୋର, ଏଇଟା ମୋର, ଏଇଟା ମୋ ଆଳୁ ଝୋଳ। ଆଉ ଶୁଭ ତାର ସେତକ ଖାଇବ, ତାର କଙ୍କଡ଼ା ଦିଆଯାଇଛି, ମୋର କେବଳ ଗୋଟେ କଙ୍କଡ଼ା। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଖାଇକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ମୁଁ ମୋର ଏଇଟା କହିବି, ମୋ ଜିନିଷଟା ମୁଁ କରିଛି, ମୋତେ କ'ଣ ଭଲ ଲାଗିବନି କି? ତଥାପି ମୁଁ କହିବି ମାନେ ଲୁଣିଆ ହେଇଛି ନା ନାହିଁ, କ'ଣ ହେଇଛି ନା ନାହିଁ। ଶୁଭ ଆମର ଷ୍ଟାର୍ଟ କଲାଣି। ଶୁଭ, ଟିକେ ଆଳୁ ଝୋଳ ଟେଷ୍ଟ କରି କରି କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଆମେ ଦି ଭଉଣୀ, ଶୁଭ ଆମର ଅନେଇବନି, ପାଟି ଲାଗିଛି ଗୋଟେ ଅନେ ଅନେ ଟିକେ ନ ଟିକେ ନ ଟିକେ ନ ଅନଉନୁ। ଆମର ମାଛ ଭଜା, ଯାହାକୁ ଶୁଭ ଫାଳେ ଖାଇସାରିଲାଣି। ଆଉ ଏଇଟା ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ଆମେ ଟିକେ ଝୋଳ ଗୋଳେଇବା, ତା ସାଙ୍ଗେ ଟିକେ ଆଳୁ।
ସେଇଆଡ଼େ ନା କଣ?
ଆଚ୍ଛା ହେ, କିନ୍ତୁ ମତେ ଲାଗୁଛି, ମତେ ପୁରା ମିଠା ମିଠା ଲାଗୁଛି।
ଭଲ ଲାଗୁଛି, କିନ୍ତୁ ମିଠା କଣ ପାଇଁ ଲାଗୁଛି କହିଲୁ?
ତରକାରୀ ଦେଇଥିଲା।
ମୋ ତରକାରୀ କଣ ପାଇଁ ମିଠା ଲାଗୁଛି?
ଦେଇଥିଲା ତରକାରୀ।
ଆଳୁ ଯୋଉ ଗୋଟେ ଗୋଟେ ମିଠା ରୁହେ ନା, ସେଥିପାଇଁ।
ଆଳୁ ଯୋଗୁରୁ।
ତ ସାଙ୍ଗମାନେ, ତରକାରୀଟା ମୋତେ ଟିକେ ମିଠା ଲାଗୁଛି। ସେଇଟା ହେଉଛି ବୋଉ କହିଲା ଆଳୁ ଯୋଗୁରୁ ମିଠା ଲାଗୁଛି। କଣ ପାଇଁ ମିଠା ଲାଗୁଛି ଜାଣିନି। ମତେ ଲାଗୁଛି ମୁଁ ପୁରା ଏମିତି ଭଲ ପାଇବା ଦେଇ ରୋଷେଇ କରୁଛି, ସେ ତରକାରୀ ମିଠା ଲାଗୁଛି। ତ ଆମର ଏଠି ଆଇଁଷ ପାଟି, ଆଉ ଏଠି ହେଉଛି ମୋ ବୋଉର ହେଉଛି ସାଧା ପାଟି। ଦେଖନ୍ତୁ, ବୋଉର ଭଲ ଜିନିଷ ଖାଉଛି ଲୋ। ଚାଲ ଖାଇବା, ଆଉ ଡେରି କରିବାନି। କିନା ଆସିକି ଉପର ଘରେ ତ ଆପଣମାନେ ତ ଜାଣିପାରୁଥିବେ। ତ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ମିଳିଛି ଆପଣମାନଙ୍କ ଠାରୁ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ପୁରା ମନରୁ। ତ ଏମିତି ହିଁ ସପୋର୍ଟ କରନ୍ତୁ, କାରଣ କେତେ ଜଣ ମାନେ ଆପଣମାନଙ୍କର ସପୋର୍ଟ ଆମକୁ ନିଶ୍ଚିନ୍ତ ମାନେ ଦରକାର। ତାଠାରୁ ବେଶୀ ଦରକାର ହେଉଛି ଆପଣମାନଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟଟା ତ ବେଶୀ ଦରକାର, କାରଣ ଆପଣମାନଙ୍କର କମେଣ୍ଟକୁ ମୁଁ ପୁରାପୁରି ଏମିତି ହିଁ ଅନେଇକି ବସିଥାଏ, କେତେବେଳେ ଆପଣମାନେ କମେଣ୍ଟ ଦେବେ। ଆଉ ଡାଟାକୁ ଅନ୍ ଅଫ୍ ଅନ୍ ଅଫ୍ କରିକିନା ବସି ଦେଖୁଥାଏ କେତେବେଳେ କାହାର କମେଣ୍ଟ ଆସିଲା। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।